ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। ମାଲକାନଗିରି ସୀମାନ୍ତରେ ମାଓବାଦୀଙ୍କର ନୂଆ ରଣନୀତି। ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାର ଚିନ୍ତାଗୁଫା ନିକଟରେ ଏକ ପୁତ୍ତଳିକା ଦେଖିବାକୁ ମିଳିଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ ବନ୍ଧୁକ ସହ ଏହି ପୁତ୍ତଳିକାକୁ ରଖିଛନ୍ତି ମାଓବାଦୀ, ଯାହାକୁ ହଠାତ୍ ଦେଖିଲେ ମାଓବାଦୀଙ୍କ ଭ୍ରମ ସୃଷ୍ଟି କରୁଛି। ଏଥିସହ ମାଓବାଦୀମାନେ ଏଥିରେ ବିସ୍ଫୋରକ ଲଗାଇଛନ୍ତି, ଯାହାକୁ ଛୁଇଁବା ମାତ୍ରେ ବଡ଼ ଧରଣର ବିସ୍ଫୋରଣ ହୋଇପାରେ। ଏକ ବଡ଼ ଧରଣର ଆକ୍ରମଣ କରିବାକୁ ମାଓବାଦୀମାନେ ଏଭଳି ଷଡ଼ଯନ୍ତ୍ର କରିଥିବା ସନ୍ଦେହ କରାଯାଉଛି। ତେବେ ଆଜି ସୁକୁମା ସିଆର୍ପିଏଫ୍ ଯବାନମାନେ ସର୍ଚ୍ଚ ଅପରେସନ ବେଳେ ଏହାକୁ ଠାବ କରିବାରେ ସଫଳ ହୋଇଛନ୍ତି। ଚାରିଟି ପୁତ୍ତଳିକା ଜବତ କରିବା ସହ ବୋମାକୁ ନିଷ୍କ୍ରିୟ କରିଛନ୍ତି। ତେବେ ମାଓବାଦୀଙ୍କ ଏହି ରଣନୀତି ସୁରକ୍ଷାକୁ ନେଇ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ନୂଆ ରଣନୀତି ବର୍ତ୍ତମାନ ଆପଣେଇଛନ୍ତି ମାଓବାଦୀମାନେ। ଅପରେସନ ବେଳେ କିଭଳି ଭାବରେ କଣ ଉଦ୍ଧାର କରାଯାଇଛି, କିଭଳି ଭାବରେ ବୋମାକୁ ନିଷ୍କ୍ରିୟ କରାଯାଇଛି ଏବଂ କଣ କଣ ଜବତ କରାଯାଇଛି?
ଦେଖନ୍ତୁ ସ୍ନିଗ୍ଧା, ଯାହାକି ମାଓବାଦୀଙ୍କ ଦିନକୁ ଦିନ ତାଙ୍କ ଯୋଉ ନୂଆ ରଣନୀତି ଗୁଡିକ ଲାଗିଛି, ତାହା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। କାରଣ ଯୋଉ ବିଭିନ୍ନ ସ୍ଥାନରେ ସିଆରପିଏଫ ଯବାନ ହଉ କି ଡିଆରଜି ଯବାନ ହଉ, ବିଭିନ୍ନ ସ୍ଥାନରେ ପହଞ୍ଚି ପାରୁଛନ୍ତି, ଯାହାକି ସଫଳ ଭାବେ ସେମାନଙ୍କୁ ମୁତୟନ ହୋଇପାରୁନି। ତେଣୁକରି ଯବାନ ମାନଙ୍କୁ ଭଣ୍ଡୁର କରିବା ପାଇଁ, ତାଙ୍କୁ ଚକମା ଦେବା ପାଇଁ ଏଭଳି ଏକ ରଣନୀତି ମାଓବାଦୀ ମାନେ ପ୍ରସ୍ତୁତ କରୁଛନ୍ତି। କେବଳ କିଛି ପୁତଲା ଭାବେ, ଯାହାକି ଯୋଉ ଚାଷୀମାନେ ପୂର୍ବରୁ ଜଙ୍ଗଲରେ ବ୍ୟବହାର କରୁଥିଲେ, ତାହା ଏବେ ନିଜେ ଗଛ ପଛକା ନେଇ ତାହାକୁ ପୁତଳା ଭାବେ ରଖି ଏକ କାଠ ସଦୃଶ ତାକୁ ରଖାହେଇଛି, ଯାହାକି ନିର୍ଦ୍ଦୟ ଭାବେ କେବେ ବି ଚିହ୍ନି ହବନି ଯେ ମାଓବାଦୀ ଲୁଚି ରହିଛନ୍ତି ନା ଏକ ପୁତଲା ରହିଛି ତା ପାଖରେ। ତ ତେଣୁକରି ମାଓବାଦୀଙ୍କ ଏଇ ନୂତନ ରଣନୀତିକୁ ସାଧାରଣରେ ଲୋକେ ଏଭଳି ମାଓବାଦୀଙ୍କ ରଣନୀତିକୁ ଭୟଭୀତ ହେବାରେ ଲାଗିଛନ୍ତି। କାରଣ ଯୋଉ ବିଏସଏଫ ଯବାନ ହୁଅନ୍ତୁ କିମ୍ବା ପୋଲିସ ଯବାନ ହୁଅନ୍ତୁ, ସେମାନେ ଏଭଳି ମାଓବାଦୀଙ୍କ ଉପସ୍ଥିତିରେ ଘେରି ରହିଥିବା ବେଳେ ମାଓବାଦୀଙ୍କୁ ଘେରି ପୁଣି ଥରେ ତାଙ୍କୁ ଆମ୍ବୁଶ ଲଗାଇ ତାଙ୍କୁ ଆହତ କରିବାର ସୂଚନା ମିଳୁଛି। ତ ତେଣୁକରି ବିଭିନ୍ନ ସ୍ଥାନରେ ଯୋଉ ମାଓବାଦୀ ମାନଙ୍କର ଏଭଳି ରଣନୀତି ନିଶ୍ଚିତ ଭାବେ ଏକ ମୁଣ୍ଡ ବ୍ୟଥାର କାରଣ ପାଲଟୁଛି ପୋଲିସ ମାନଙ୍କ ପାଇଁ।
ତେବେ ବର୍ତ୍ତମାନ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି ନା ନାହିଁ ଏବଂ କଣ କଣ ବର୍ତ୍ତମାନ ଜବତ କରାଯାଇଛି?
ସ୍ନିଗ୍ଧା, ଦେଖନ୍ତୁ, ଯାହାକି ଚାରୋଟି ଯୋଉ ପୁତଲା ରହିଛି, ଚାରୋଟି ପୁତଲାକୁ ଜବତ କରିବାରେ ସୁକୁମା ପୋଲିସ ସକ୍ଷମ ହୋଇଛି। କିନ୍ତୁ ଯୋଉ ବିଭିନ୍ନ ସ୍ଥାନରୁ ଯୋଉ ରହିଛି ପୋଲିସ ସର୍ଚ୍ଚ ଅପରେସନ କଥା ଯଦି ଆମେ କହିପାରିବା, ତ ଦିନକୁ ଦିନ ସର୍ଚ୍ଚ ଅପରେସନ ବଢିବାରେ ଲାଗିଛି। ଯୋଉ ଅଭିଷେକ ମୀନା ଅଛନ୍ତି, ସୁକୁମା ଏସପି ଅଛନ୍ତି ଅଭିଷେକ ମୀନା, ତାଙ୍କ ନେତୃତ୍ୱରେ 100ଟି ମାଓବାଦୀ ନିହିତ ହୋଇଥିବାରୁ ତାଙ୍କୁ ପୁରସ୍କାର ମଧ୍ୟ ମିଳିଛି। ତ ଆମେ କହିପାରିବା ଯେ ପୋଲିସ ମଧ୍ୟ ଦିନକୁ ଦିନ ସକ୍ରିୟ ହେବାରେ ଲାଗିଛି। ପୋଲିସଙ୍କ ଦ୍ଵାରା ମାଓବାଦୀ ମାନେ ଭଣ୍ଡୁର ହେବାରେ ଲାଗୁଛନ୍ତି। ତ ନିଶ୍ଚିତ ଭାବେ ଆମେ କହିପାରିବା ଯେ ମାଓବାଦୀ ମାନେ ବିଚଳିତ ହୋଇକି, ବ୍ୟତିକ୍ରମ କରିକି ମାଓବାଦୀ ମାନେ ଏଭଳି ଏକ
ନୂଆ ନୂଆ ରଣନୀତି ଆପଣାଉଛନ୍ତି ମାଓବାଦୀମାନେ। ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ। ଚାରୋଟି ପୁତ୍ତଳିକା ବର୍ତ୍ତମାନ ଜବତ କରାଯାଇଛି ଏବଂ ବୋମାକୁ ମଧ୍ୟ ନିଷ୍କ୍ରିୟ କରାଯାଇଛି। ମାଲକାନଗିରି ସୀମାନ୍ତରେ ମାଓବାଦୀଙ୍କର ନୂଆ ରଣନୀତିର ଚିତ୍ର ଦେଖିବାକୁ ମିଳିଛି। ଆଶା ପରବର୍ତ୍ତୀ ଖବରକୁ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଛି ମହାବନ୍ଦ। 48 ଘଣ୍ଟିଆ ମହାବନ୍ଦର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏବଂ ସମ୍ବଲପୁର ଓକିଲ ସଂଘ ପକ୍ଷରୁ 48 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ଝାରସୁଗୁଡ଼ା, ସୋନପୁର, ସୁନ୍ଦରଗଡ଼, ଦେବଗଡ଼ରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମ୍ବଲପୁରରେ ବନ୍ଦ ରହିଛି ଟ୍ରେନ୍ ଚଳାଚଳ। 10ଟିରୁ ଅଧିକ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ସମସ୍ତ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ ମଧ୍ୟ ବନ୍ଦ ରହିଛି। ତେବେ ବଲାଙ୍ଗୀର ଏବଂ ବରଗଡ଼ ଓକିଲ ସଂଘ ବନ୍ଦରେ ସାମିଲ ହୋଇନାହିଁ। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଲଗାତାର ଭାବରେ ଆପଣ ଚିତ୍ର ଦେଖାଉଛନ୍ତି, ବନ୍ଦର ପ୍ରଭାବ ଦେଖାଉଛନ୍ତି ଏବଂ କଣ ସେମାନଙ୍କର ଦାବି ରହିଛି ସମ୍ପର୍କରେ ଆମକୁ ଅବଗତ କରାଉଛନ୍ତି। ବର୍ତ୍ତମାନ ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି? ଯେହେତୁ ଟ୍ରେନ୍ ଚଳାଚଳକୁ ବନ୍ଦ କରାଯାଇଛି, ଜନଜୀବନ କୋଉଠି ନା କୋଉଠି ବ୍ୟାହତ ହେଉଥିବ, ପ୍ରଭାବିତ ହେଉଥିବ।
ହଁ ସ୍ନିଗ୍ଧା, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ତଳି ଛକ, ଅଇଁଠାପାଲି ତଳି ଛକରେ, ବିର୍ସା ମୁଣ୍ଡା ଛକ ଯାହାକୁ କୁହାଯାଉଛି। ଏବଂ ଗୋଟିଏ ପଟେ ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ବିଜୁ ଏକ୍ସପ୍ରେସ୍ ୱେ, ସମ୍ବଲପୁରରୁ ରାଉରକେଲାକୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସ୍ ୱେ। ଆଉ ଗୋଟିଏ ପଟେ ଅଛି ସମ୍ବଲପୁରରୁ ରାୟପୁର ସଂଯୋଗ କରୁଛି, ଆଉ ଗୋଟିଏ ସମ୍ବଲପୁରରୁ ଦେଓଗଡ଼, ଯେଉଁଟାକି କଲିକତାରୁ ବମ୍ବେ ସଂଯୋଗ କରୁଥିବା, ଦୁଇଟି ମହାନଗରୀକୁ ସଂଯୋଗ କରୁଥିବା 6 ନମ୍ବର ଜାତୀୟ ରାଜପଥ, ଗୁରୁତ୍ୱପୂର୍ଣ୍ଣ ରାଜପଥ। ଏହି ଆନ୍ଦୋଳନରେ ସମସ୍ତେ ସାମିଲ ହୋଇଛନ୍ତି।
ଏ ଯେଉଁ ଆନ୍ଦୋଳନ ରହିଛି, ଯେହେତୁ ଏକ ଜନ ଆନ୍ଦୋଳନ ବୋଲି କୁହାଯାଉଛି, ଏବେ ଆମ ସହିତ ଅଛନ୍ତି ଦେଖନ୍ତୁ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ଯେଉଁ ରହିଛି ତାଙ୍କ ସଭାପତି ଅଛନ୍ତି, କୃଷକମାନେ ଅଛନ୍ତି, ସାଧାରଣ ନାଗରିକ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ବୟସ ବଢ଼ିଲାଣି, କିନ୍ତୁ ଆପଣ ସବୁଦିନ ସକାଳେ ଆସିକିରି ଆନ୍ଦୋଳନ, କାଲିଠୁ ଆମେ ଦେଖୁଛୁ ଆନ୍ଦୋଳନରେ ସାମିଲ ହେଉଛନ୍ତି।
ଇ ଆନ୍ଦୋଳନ ଦୀର୍ଘ 40-50 ବର୍ଷ ହେଲା ଚାଲିଛେ। ଆଜ ଇହାଦେ ଗଣ ଆନ୍ଦୋଳନ ରୂପେ ପରିଣତ ହେଲାନ। ଆଉ ସମ୍ବଲପୁର ଜିଲ୍ଲାରେ ପ୍ରାୟ 60ଟା ଉପରେ ସଂଗଠନ ଅଛି, ସମସ୍ତେ ଏଠି ସାମିଲ ହେଇଛନ୍, ସମସ୍ତେ ସମର୍ଥନ କରୁଛନ୍। ଆଉ ଆନ୍ଦୋଳନ ଯଦି ଜଲ୍ଦି ପୂରଣ ନାଇଁ ହୁଏ, ପଶ୍ଚିମ ଓଡ଼ିଶାରେ ଯଦି ପଶ୍ଚିମ ଓଡ଼ିଶା ସ୍ଥାୟୀ ବ୍ରାଞ୍ଚ ପ୍ରତିଷ୍ଠା ନାଇଁ ହୁଏ ବୋଲେ ଆମେ ବୋଧେ ଅଲଗା ରାଜ୍ୟ ଦାବି କର୍ମୁ ଆଉ ହାଇକୋର୍ଟକେ ବି ଆଣବାକେ ଚେଷ୍ଟା କର୍ମୁ। ଆଉ ସରକାର ଆମକୁ ଚମକଉଛନ୍ ଅଲଗା ରାଜ୍ୟ କବାର୍ ଲାଗି, ତ ସରକାର ଯଦି ଭଲ ଗତି ଅଛି ସୁବିଚାର କରବେ ତ ଯେତେ ପାରେ ଯେତେ ଜଲ୍ଦି ପାରବେ ଆମର ଇନୁ ହାଇକୋର୍ଟ ବେଞ୍ଚଟେ ଜଲ୍ଦି ଦଉନ୍, ଅନ୍ୟଥା ତୀବ୍ର ରୂପ ନେବା ଆନ୍ଦୋଳନ, ତୀବ୍ର ରୂପ ନେବା।
ଆନ୍ଦୋଳନକୁ ଦେଖାଯାଇଛି ସବୁଆଡ଼ୁ ସମର୍ଥନ ଅଛି।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ଏଇଟା ଗୋଟେ ଗଣ ଆନ୍ଦୋଳନର ରୂପରେ ତାର ରୂପରେଖ ନେଲାନ ଆଉ ଏଇଟା ଇତିହାସ ସୃଷ୍ଟି କଲା। ଆଜି ଆପଣ ଦେଖିଥିବେ ଓଡ଼ିଶାରେ କେବେ ଏନ୍ତା ପ୍ରକାର ଆନ୍ଦୋଳନ ନାହିଁ ଯେନ୍ଟାକି 48 ଘଣ୍ଟାର ବନ୍ଦ ଆନ୍ଦୋଳନ। ଆଉ ଏଇଟା ବର୍ତ୍ତମାନ ସରକାର ନିଜର ଗୋଟେ କର୍ଣ୍ଣଗୋଚର ହେବାର କଥା ଆଉ ଯେତେ ଜଲ୍ଦି ହେବା ତାର ଗୋଟେ ପଦକ୍ଷେପ ନେବାର କଥା। ନହେଲେ ଆଗାମୀ ଦିନରେ ଏନ୍ତା ରୂପରେଖା ଏଇଟା ନେବା, ସବୁ ଅଫିସ ଅଚଳ ହେଇଯିବା, ସବୁ ଘର ଦ୍ୱାର ଅଚଳ ହେଇଯିବା।
ଭୈରବ ବାବୁ, ବିଭିନ୍ନ ଚାଷୀ ଆନ୍ଦୋଳନରେ ଆପଣମାନଙ୍କୁ ଦେଖୁଥିଲୁ, ଦେଖାଯାଇଛି ଏ ଆନ୍ଦୋଳନରେ ବି ଆପଣମାନେ ଡେଇଁଛନ୍ତି ଆଉ ସାମିଲ ହେଉଛନ୍ତି।
ଆମେ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ଆମେ ପୂର୍ଣ୍ଣ ସହମତ କରୁଛୁ ଏଇଟା। ଏଇ ଆନ୍ଦୋଳନ ଆମେ ବାରମ୍ବାର ବାରମ୍ବାର ଯେତେବେଳେ ଧାରଣା ମାସ ମାସ ହେଲାନ ଧାରଣାରେ ଥିଲୁ, ଆଜି ଆମେ ରୋଡ଼କେ ଆସିଛୁ। ରୋଡ଼ରେ ବି ଆମେ ପୂର୍ଣ୍ଣ ସମର୍ଥନ କରିକରି ଆମେ ଆମର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ଆମର ପୂର୍ଣ୍ଣ ସମର୍ଥନ ଅଛି ଚାଷୀ ସଂଗଠନରେ।
ଆମ ସହିତ ଯୁବ ଆଇନଜୀବୀ ମାନେ ଅଛନ୍ତି, ଗତକାଲି ରେଳରୋକ କରୁଥିଲେ ଏବଂ ସମ୍ବଲପୁର ବାର ଆସୋସିଏସନର ସଦସ୍ୟ। ଆଜ୍ଞା, କାଲି ରେଳରୋକ କରାହେଇଥିଲା, ରେଳରୋକ ଏବେ ବି ଚାଲିଛି। ଏବେ କ'ଣ କ'ଣ ସ୍ଥିତି ରହିଛି ମୋଟାମୋଟି କୁହନ୍ତୁ, କେଉଁ କେଉଁ ଅଞ୍ଚଳରେ ଟ୍ରେନ୍ ଚଳାଚଳ କ'ଣ ରହିଛି?
ଷ୍ଟ୍ରାଇକ୍ ଆରମ୍ଭ ହେଲା ସମୟଠାରୁ କୌଣସି ଯାନବାହନ ଚଳାଚଳ ବନ୍ଦ ଅଛି। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ଗାଡ଼ି ମଟର ବନ୍ଦ ଅଛି। 12ଟି ଟ୍ରେନ୍ ରୁଟ୍ ଡାଇଭର୍ଟ ହେଇଛି, ନାଇଁ 10ଟି ଟ୍ରେନ୍ ରୁଟ୍ ଡାଇଭର୍ଟ ହେଇଛି, 12ଟି ଟ୍ରେନ୍ ରଦ୍ଦ କରାଯାଇଛି। ତେଣୁକରି ଟୋଟାଲ ଜନସାଧାରଣଙ୍କର ସହଯୋଗରେ ଆଉ ଅନ୍ୟ ସମସ୍ତ ସହଯୋଗୀ ସଂଗଠନମାନଙ୍କର ସହଯୋଗରେ ଏଇ ଆନ୍ଦୋଳନଟା ଚାଲୁଛି। ଆଉ ଏହାକୁ ପୂର୍ଣ୍ଣ ମାତ୍ରାରେ ଜନ ଆନ୍ଦୋଳନ ରୂପରେ, ଗଣ ଆନ୍ଦୋଳନ ରୂପରେ ଏଇଟା ହେଇସାରିଲାଣି।
ଆଉ ଜଣେ ଯୁବ ଆଇନଜୀବୀ ବି ଅଛନ୍ତି। ଆଜ୍ଞା, ଆନ୍ଦୋଳନ କାଲିଠାରୁ ଆପଣ ଦେଖୁଛନ୍ତି ପୁରା ବିଭିନ୍ନ ପଡ଼ା ବିଭିନ୍ନ ଛକ ବୁଲୁଛନ୍ତି,
ଆନ୍ଦୋଳନରେ 180ଟି ସଂଗଠନ ସାମିଲ ଅଛନ୍ତି। ଆଉ ସବୁ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ଦୋକାନ ବଜାର ସବୁ ବନ୍ଦ କରିଛନ୍ତି ଆଉ ସବୁ ନିଜେ ନିଜେ ଘରୁ ବାହାରି ସବୁ ନିଜେ ଷ୍ଟ୍ରାଇକ୍କୁ ସଫଳ କରିବାରେ ଚେଷ୍ଟା ଲଗାଇଛନ୍ତି।
ସମସ୍ତେ ଷ୍ଟ୍ରାଇକ୍ ସଫଳ। ଆଜ୍ଞା ମୁରାରୀ ବାବୁ ବି ଆପଣ ଯେଉଁମାନେ ଅନ୍ୟ ଯାହା ବି ଘର କାମ ଥାଉ କିନ୍ତୁ ଆନ୍ଦୋଳନରେ ସାମିଲ।
ଆଜ୍ଞା, ଆମର ଏଠି ପୂର୍ଣ୍ଣ ସମର୍ଥନ ଅଛି। ଆମେ ଜୟ ଦୁର୍ଗା ଆଞ୍ଚଳିକ କୃଷକ ସୁରକ୍ଷା ସଂଗଠନ ବରେଇପାଲି, ଆମର ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ, ଆମେ ମିଶିକରି ଆମର ସବୁ ଯାହା କୃଷକ ସଂଗଠନ ଅଛୁ ସମସ୍ତେ ଆମର ଏଇ ସ୍ଥାୟୀ ହାଇକୋର୍ଟ ବେଞ୍ଚ ଉପରେ ପୂର୍ଣ୍ଣ ସମର୍ଥନ ରହିଛି ଆଉ ରହିବ ବି।
ନେତ୍ରମଣି, ଆପଣ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି, କେଉଁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଆପଣଙ୍କ ଅଞ୍ଚଳରେ କେମିତି ରହିଛି ଆନ୍ଦୋଳନ?
ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। ଏହି ଆନ୍ଦୋଳନକୁ ସମସ୍ତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ଓ ଆମେ।
ମହାବନ୍ଦର ଡାକରା ଦିଆଯାଇଛି ତ୍ରିବିକ୍ରମ, ଏବଂ ସମର୍ଥନ ମଧ୍ୟ ସବୁଆଡୁ ମିଳିଛି। ରାଜନୈତିକ ଦଳ ତରଫରୁ ମିଳିଛି, ଜନସାଧାରଣଙ୍କ ତରଫରୁ ମିଳିଛି, ଓକିଲଙ୍କ ତରଫରୁ ମିଳିଛି, କୃଷକ ସଂଗଠନ ତରଫରୁ ମିଳିଛି ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ଟ୍ରେନ୍ କଥା ଯଦି ଦେଖିବା, ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି ଏବଂ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ଏବଂ ସରକାରୀ ବା ବେସରକାରୀ ପ୍ରତିଷ୍ଠାନକୁ ମଧ୍ୟ ବନ୍ଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ବନ୍ଦର ପ୍ରଭାବ କିଭଳି ଭାବରେ ବର୍ତ୍ତମାନ ରହିଛି ସମ୍ବଲପୁରରେ ସେ ନେଇକି ତାଜା ଚିତ୍ର ଦେଖାଉଥିଲେ। ତେବେ ବନ୍ଦର ପ୍ରଭାବ ପଶ୍ଚିମ ଓଡ଼ିଶା ବନ୍ଦର ପ୍ରଭାବ ଝାରସୁଗୁଡ଼ାରେ ବି ପଡ଼ିଛି। ସବୁ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି, ସ୍କୁଲ କଲେଜ ବି ବନ୍ଦ ରହିଛି। ରାସ୍ତାଘାଟ ବନ୍ଦ ଥିବାବେଳେ ଶିଳ୍ପାଞ୍ଚଳରେ ପରିବହନ ସେବା ଠପ୍ ହୋଇଯାଇଛି।